ଟିକେଟ୍ କାଟିକି ଆସିଥିଲୁ, ଫଟୋ ଫଟୋ ଉଠେଇଥାନ୍ତୁ, ଭିଡ଼ିଓ କରିଥାନ୍ତୁ ଟିକେ ଯାଇକି। ଆମର କ'ଣ ଏଇଟା?
ଜୟଦେବ ଭାଟିକା।
ଜୟଦେବ ଭାଟିକା। ନା, ଷ୍ଟାଟସ୍ ଫାଟସ୍ ପକେଇଦେବା କଥା ଆଉ।
ସେ ଘର ହେଇଛି।
ହୁଁ।
ଏ ତଳୁ ମାରି ହବ ସେ ଘର ଉପରେ ଛିଡା ହେଲେ।
ଘର ଉପରେ ଛିଡ଼ା ହେଇକି ମାରିବ ଏଠୁ?
ହଁ।
ହବ, ଜଣା ପଡ଼ିବନି।
ଦେଖିବା କ'ଣ ହଉଛି।
ହଁ, ଟିକେ ରହିଯାଅ।
ଆମରି ହସ୍ପିଟାଲ।
ମୋର ମୁହଁ ପୁରା ନାଲି, ଝାଳ ବୋହିଯାଉଛି ତ। ବଢ଼ିଆ ଜାଗାଟା ଯେ, ହେଲେ କ'ଣ ହବ, ଲାଇଟ୍ ଟିକେ ପାଉନି ଆଉ।
ଏଇଠି କ୍ୟାମେରା ଧରିବ, ଏଇଠୁ ଭିଡ଼ିଓ ଷ୍ଟାର୍ଟ ହେଲା।
ଜୟଦେବ ବାଟିକାରେ ଆମେ ଆସିଥିଲୁ ପିକେଆଇର ମୋର। ଗାଡ଼ି ପାଇଁ ଟିକେଟ୍ କାଟିଲୁ 30, ଆମର ଦୁଇ ଜଣଙ୍କ 30 30 60, ଗାଡ଼ି 30 90। ଆମେ ଆଉ ଏତେ ଖିଆଲ ନାହିଁ ଯେ ଆମର କ୍ୟାମେରା ପାଇଁ ବିଲ୍ଟା କଟା ହେବ ବୋଲି ଟିକେଟ୍ଟା ଆମେ ଆଉ ଏତେ ଜାଣିନୁ। ପଶିକି ଆ ଭିତରେ ଆସିକି ଘାଣ୍ଟିକି 20-30ଟା ଖଣ୍ଡେ ଫଟୋ ମାରି ସାରିଲା ବେଳକୁ ତାପରେ ସିକ୍ୟୁରିଟି ଦେଖିଦେଲା। ସିକ୍ୟୁରିଟି ଦେଖିଦେଲା ପରେ କହିଲା, ଭାଇ କ୍ୟାମେରା ଟିକେଟ୍ ଦେଖି। ଆମେ କହିଲୁ କ୍ୟାମେରା ଟିକେଟ୍ ତ ସେମିତି କିଛି ଆମେ ଜାଣିନୁ। ସେଇଠୁ କହିଲା ବୋର୍ଡ଼ଟା ଯାଅ ପଢ଼ିବ, ତାପରେ କଥାବାର୍ତ୍ତା କରିବ। ସେଇଠୁ ଆମେ ଦେଖିଲୁ ଏମିତି ଟିକେଟ୍ ଫିକେଟ୍ ସବୁ କଥା କହିଲେ। ସେଇଠୁ ଗଲୁ, ଆମର ଟିକେଟ୍ କରିନୁ ବୋଲି ଫାଇନ୍ଟା 1000 ଟଙ୍କା ପଡ଼ିଲା। ସେଇଠୁ 1000 ଟଙ୍କାରୁ କାଟିକି କିଛି ଦେଲୁ। ଆସିକି ଆମେ ଏଠି ବସିକି ଫଟୋ ଉଠାଉଛୁ। ଯଦି ଆପଣମାନେ କ୍ୟାମେରା କି ନେଇକି ବି ଆସନ୍ତି ଭିତରକୁ,
ଆମ ତରଫରୁ ଏତିକି ଯେ ତମେ ବି ଏମିତି ଘାଟା ନ ପଡ। ଆମେ ଫାର୍ଷ୍ଟ ଟାଇମ ଘାଟାରେ ପଡିଲୁ ଆଉ ତମେ
ଯଦି ବି ଫଟୋ ବି ଯଦି ଉଠେଇବାର ନାହିଁ ତ କ୍ୟାମେରା ବ୍ୟାଗରେ ରହିଲେ ବି ତାହେଲେ ତମକୁ ଚେକିଂ, ତମକୁ ଫାଇନ୍ ପଡ଼ିଯିବ।
Checking.
ଆମ ପରେ ବି ଗୋଟେ କାରରେ କ୍ୟାମେରା ଥିଲା, ସେମାନେ ବି ପୋଲିସ ଆସିଲା, ତାଙ୍କୁ ଫାଇନ୍ କରାଗଲା। ତ ଦେଖିକି ଟିକେ ଯଦି କ୍ୟାମେରାରେ ଫଟୋ ଉଠେଇବାର ନାହିଁ, ପାଖାପାଖି ଆସିଛନ୍ତି, କ୍ୟାମେରାଟାକୁ ଭିତରକୁ ଆଲାଉ କରିବେନି। ଧର ଏଣ୍ଟ୍ରି କଲାବେଳକୁ ସିକ୍ୟୁରିଟି ପୋଷ୍ଟରେ କ୍ୟାମେରାଟା ବି ସେଠି ରଖିକି ଆସିପାରିବେ। ଯଦି ତୁମର ଉଠେଇବାର ନାହିଁ ତ ବୁଝିକି ଆସିବେ, ବୋର୍ଡ଼ରେ ଲଗା ହେଇଛି, ପଢ଼ିକି ଆସିବେ, ହଇରାଣ ବି ହେବେ। ଆ ଭିତରେ ସ୍ମୋକିଂ ଫୋକିଂ ନାହିଁ, ସେଇଟା ଦେଖିକି ଆସିବେ, ନହେଲେ ଫାଇନ୍ ହେଇପାରେ ଆପଣଙ୍କୁ, ବଡ଼ ଫାଇନ୍ ହେଇପାରେ, ଆମକୁ ଯେମିତି ହେଲା। ରେଡ଼ି ଆଉ ଆସିଥିଲୁ ବୁଲିବାକୁ ପାର୍କ ଗୋଟେ।
ବ୍ୟାକଗ୍ରାଉଣ୍ଡ ବି ଦେଖେଇ ଦିଅ ବ୍ୟାକ୍।
ବ୍ୟାକଗ୍ରାଉଣ୍ଡ ପାଣି ପଡୁଛି, ଗୋଟେ ମଜା ନଉଛି ବୁଲିକି ଆଉ କ'ଣ।
ସଣ୍ଡେରେ ଆଜି ଗୋଟେ
ସଣ୍ଡେରେ ଗୋଟେ ଧମାକା ହେଲା ଆଉ ଗୋଟେ ନୂଆ ଜିନିଷ ଶିଖିଲୁ ଆଉ ରେଡ଼ି ଆଉ। ଟିକେ ଏଇଆ କହିଲା, ଆମେ ଜୟଦେବ ଭାଟିକା ପଳେଇବା, ଫଟୋ ଫଟୋ ମାରିବା ପୁରା ଅଲଗା।
ଏମିତି ବି ଆଉ କାହା ହାତରେ ଘାଟା ନ ହଉ।
ରେଡ଼ି।
ଆମର ଏତିକି।
ରେଡ଼ି।
ରା ଭିତରକୁ ଚପଲ ପିନ୍ଧିକି ଆଲୋ ଖାଇନି।
ଦେଖୁନ, ଲେଖା ହେଇଛି ବା, ଲେଖା ହେଇଛି।
ଆସୁଛି ନା ଆସୁନି?
ଆସୁନା।
ଆଉଛି।
ପାଣିଟା ଯେତେ ପବନ ଜୋର ହବ, ଏଇଟା ସେତେ ଜୋରେ। ଟିକେଟ୍ କାଟିକି ଆସିଥିଲୁ, ଫଟୋ ଫଟୋ ଉଠେଇଥାନ୍ତୁ, ଭିଡ଼ିଓ କରିଥାନ୍ତୁ ଟିକେ ଯାଇକି। ଆମର କ'ଣ ଏଇଟା?
ଜୟଦେବ ଭାଟିକା।
ଜୟଦେବ ଭାଟିକା। ଟିକେ ମୋର ଟିକେ ଆଶା ଆଉ ଯାଇକି ପିକାଇ କହୁଛି, ଝିଅ ପିଲାଙ୍କର ଲାଜ ଲାଗୁନି, ସିଏ ଯାଇକି ଭିଡ଼ିଓ କରିଦେଉଛନ୍ତି, ଆମକୁ ଟିକେ ଲାଜ ଲାଗୁଛି। ଆମେ ଏବେ ଫାଇନ୍ ପଇଲା, ଆମେ ବି ଯାଉଛୁ, ଫଟୋ ଫଟୋ ଉଠେଇଲୁ 30-40 ଟଙ୍କା ଖଣ୍ଡେ, ଯାଉଛୁ। ଓକେ।
ଫଟୋ ପଡିବ ସନ୍ଧ୍ୟା ବେଳକୁ।
ଆରେ ହେଲା।
ଏଥର ହବନି?
ହୁଁ।
ତମର ହବନି?
ହବ ଯେ, ମୁଁ ସେତିକି ଭିଡ଼ିଓ ସବୁ ରିଷ୍ଟାର୍ଟ କରିଦେଇଥିଲି ତ କ୍ୟାମେରା ଥରେ ଯିବ, ସର୍ଭିସିଂ ହବ।
ହଁ।
ସର୍ଭିସିଂ ହେଲେ ହଁ, ଟୋଟାଲ ସର୍ଭିସିଂ।
ହେଇନି ଟୋଟାଲ?
କ୍ୟାମେରା ତ ଖରାପ ହେଇନି, ଖରାପ ହେଲେ ସର୍ଭିସିଂ ହୁଅନ୍ତା, ମୋର ଜମା ଖରାପ ହେଇନି।
ପାର୍କଟା ଆମର ଦେଖିବାକୁ ଏଇଭଳି ପାର୍କଟା। ହେଲେ ଆମେ କ'ଣ କରିବା, ଆମେ ତ ସିଙ୍ଗିଲ୍ ଆସିଛୁ ଯେହେତୁ, ଟିକେ ପାଖେଇ ପାଖେଇକି ବୁଲିବୁ।
କିନ୍ତୁ ଭାଇ, ପାଣି ପୋଜଟା ମୋର ଯେମିତି ହେଲେ ଦରକାର।
କରିବା ଆଉ ପୁଣି ବୁଲି ପଳେଇବା ନା ଆଉ ଏପଟେ ଯା।
ହଁ।
ବୁଲି ପଳେଇବା।
ଏପଟେ ଆଉ ବାଟ ନାହିଁ।
ଏଇଟା ଆସୁନ, ଏଠି ଆସ।